ଆଶା, ବରିଷ୍ଠ ନାଗରିକଙ୍କୁ ଟ୍ରେନ୍ ଟିକେଟରେ ମିଳିବନି ରିହାତି। କରୋନା ମହାମାରୀ ପୂର୍ବରୁ ଟ୍ରେନ୍ ଟିକେଟ କ୍ଷେତ୍ରରେ ବରିଷ୍ଠ ନାଗରିକମାନଙ୍କୁ ମିଳୁଥିବା ରିହାତି ଆଉ ମିଳିବ ନାହିଁ। ଏହା ବର୍ତ୍ତମାନ ସ୍ପଷ୍ଟ ହୋଇଯାଇଛି। ଟ୍ରେନ୍ ଟିକେଟ ମୂଲ୍ୟରେ ବରିଷ୍ଠ ନାଗରିକମାନଙ୍କୁ ରିହାତି ଦେବା ପାଇଁ କରାଯାଇଥିବା ଆବେଦନକୁ ଶୁକ୍ରବାର ସର୍ବୋଚ୍ଚ ନ୍ୟାୟାଳୟ ଖାରଜ କରିଦେଇଛନ୍ତି। ତେବେ ସୁପ୍ରିମକୋର୍ଟଙ୍କର ଏହି ନିଷ୍ପତ୍ତି ବର୍ତ୍ତମାନ ଦେଶର ବରିଷ୍ଠ ନାଗରିକମାନଙ୍କୁ ବଡ଼ ଝଟକା ଦେଇଛି। ଅର୍ଥାତ୍ ବରିଷ୍ଠ ନାଗରିକଙ୍କୁ ଆଉ ଟ୍ରେନ୍ ଟିକେଟରେ ମିଳିବନି କୌଣସି ବି ରିହାତି। ଏମ୍.କେ. ବାଳକୃଷ୍ଣ ସିନିୟର ସିଟିଜେନଙ୍କୁ ଟ୍ରେନ୍ ଟିକେଟରେ ରିହାତି ସୁବିଧାକୁ ପୁଣି ଥରେ ଲାଗୁ କରିବା ପାଇଁ ଆବେଦନ କରିଥିଲେ, କିନ୍ତୁ ଏହି ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, ଏହି ନିୟମକୁ ପୁନଃ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦେବା ସୁପ୍ରିମକୋର୍ଟଙ୍କ ପକ୍ଷେ ଅନୁଚିତ। ଦେଶରେ କୋଭିଡ-19 ମହାମାରୀ ପ୍ରସାର କାଳରେ ରେଳବାଇ ବରିଷ୍ଠ ନାଗରିକଙ୍କ ରିହାତି ବନ୍ଦ କରିଦେଇଥିଲେ। ଏହା ପୂର୍ବରୁ ରେଳବାଇ ପକ୍ଷରୁ 60 ବର୍ଷରୁ ଅଧିକ ବୟସ ପୁରୁଷଙ୍କୁ ଟିକେଟରେ 40% ରିହାତି ପ୍ରଦାନ କରୁଥିବା ବେଳେ 58 ବର୍ଷରୁ ଅଧିକ ମହିଳାଙ୍କୁ ଟିକେଟରେ 50% ରିହାତି ପ୍ରଦାନ କରାଯାଉଥିଲା।